ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଗପ ଶୁଣିବା ଓ କହିବା ବିଦ୍ୟାଳୟମାନଙ୍କରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସେ କାର୍ଯ୍ୟକ୍ରମରେ ଆମେ କିପରି ରେଜୁଲେସନ୍ କରିବା, ବିଲ୍ ଭାଉଚର ପ୍ରସ୍ତୁତ କରିବା, କେମିତି କେଉଁ ହେଡ଼୍ରେ ଏ ପଇସାକୁ ଖର୍ଚ୍ଚ କରିବା। ଏ ଯେଉଁ 1000 ଟଙ୍କା ପାଇଁ ଆମକୁ ବହୁତ ରିସ୍କ ନେବାକୁ ହୁଏ। ଆମେ ଯଦି ତାକୁ ଠିକ୍ ମେଣ୍ଟେନ୍ ନ କରିବା, ତାହେଲେ ଆମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତେଣୁ ଆମେ ପ୍ରଥମେ ଜାଣିବା ଏଇ କାର୍ଯ୍ୟକ୍ରମଟି କାହିଁକି ସ୍ଥାନିତ ହୋଇଛି, ସରକାର କାହିଁକି ସ୍ଥାନିତ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ। ଜାଣିଗଲା ପରେ ଆମେ ସେଇ ଗପ ଶୁଣିବା ଆଉ କହିବାରେ ଆମେ ଜାଣିବା କେଉଁ ହେଡ଼୍ରେ କେତେ ପଇସା ଖର୍ଚ୍ଚ ହେବ, କିପରି ତାହା ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା, ଆମ ପାଇଁ ତାହା ସୁବିଧା ହେବ। ଦେଖନ୍ତୁ, ଏ ଯେଉଁ ଷ୍ଟୋରି ବା ଗପ ସମସ୍ତଙ୍କୁ ଭଲ ଲାଗେ। ଗପ ଶୁଣିବା ପାଇଁ ପିଲାମାନେ ଆଗ୍ରହ ପ୍ରକାଶ କରନ୍ତି। ଏହାଦ୍ୱାରା ଶିକ୍ଷାର୍ଥୀର ଶ୍ରବଣ କଥନ ଦକ୍ଷତା ବୃଦ୍ଧି ହୁଏ। ଗପ କହିବାର ଶୈଳୀ ଅଛି। ସମସ୍ତେ ଗପ କହିପାରିବାନି, ଏହାର ଗୋଟେ ଶୈଳୀ ଅଛି। ତାର ଉତ୍ଥାନ ପତନ ଦେଇଯିବ, ତାର ଶୈଳୀ, ତାର ଅଭିନୟ। ସମସ୍ତେ ଭଲ ଗପ କହିପାରିବେ ନାହିଁ। ଏଥିପାଇଁ ଧାରା ପ୍ରବାହ ପୂର୍ଣ୍ଣ ପଠନର ଆବଶ୍ୟକତା ଅଛି। ଏହି ଗପ ଶୁଣିବା ଓ କହିବା କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ତାର କାରଣ କ'ଣ ନା, କାରଣ ହେଉଛି ପିଲାମାନଙ୍କର ଶବ୍ଦକୋଷ ବୃଦ୍ଧି, ଶ୍ରବଣ କଥନ ଦକ୍ଷତା ବୃଦ୍ଧି ତଥା ଅଭିନୟ କଳା ଦକ୍ଷତାର ବିକାଶରେ ଏହା ହେଉଛି ସାହାଯ୍ୟ କରିବ। ଏହା କାହିଁକି ସ୍ଥାନିତ କରାଗଲା ନା, 2021 ମସିହାରେ ଯେଉଁ ନାସ୍, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଜାତୀୟ ମୂଲ୍ୟାୟନ ସର୍ବେକ୍ଷଣ ଆଧାରରେ ଆମ ଜିଲ୍ଲାର ତୃତୀୟ ଶ୍ରେଣୀ ଭାଷାରେ, ଯେଉଁଟା ତୃତୀୟ ଶ୍ରେଣୀ ଭାଷାରେ 40% ପିଲା ନ୍ୟୁନତମ ଶିକ୍ଷଣ ଦକ୍ଷତା ହାସଲ କରିପାରିନାହାନ୍ତି, ଯାହାକି ସମ୍ବେଦନଶୀଳ ବିଷୟ। ଏହିସବୁ ଦକ୍ଷତାର ହାସଲ ପାଇଁ ଏଇଭଳି ଏକ ଅଭିନବ ପ୍ରୟାସ କରାଯାଇଛି। ତେଣୁ ଆମ ସ୍ଥାନୀୟ କଥାକାର, ଗାଳ୍ପିକକୁ ଆମେ ଚୟନ କରିବା। ଗଳ୍ପ କହିବା ପାଇଁ ଯେଉଁମାନେ ଗାଳ୍ପିକ ଅଛନ୍ତି, କଥାକାର ଅଛନ୍ତି, ଶିଶୁ ଲେଖକ ଅଛନ୍ତି, ଆମେ ତାକୁ ଚୟନ କରିବା ଏବଂ ସେମାନଙ୍କୁ ସୁଯୋଗ ଦେବା। ଏହା ଏଫ୍ଏଲ୍ଏନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଫ୍ଏଲ୍ଏନ୍ ପାଇଁ ପ୍ରତିଦିନ ଏହାର ଆବଶ୍ୟକତା ଅଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପିଲା ପାଇଁ ସ୍ଥିର କରାଯାଇଛି। କେଉଁ କେଉଁ ପିଲା? ପ୍ରଥମରୁ ପଞ୍ଚମ। ଆପଣ ବିଲ୍ ଭାଉଚର କଲା ପରେ ବି ମନେ ରଖିବେ। ଏଥିପାଇଁ ସରକାର 1000 ଟଙ୍କା ଅର୍ଥରାଶି ଦେଇଛନ୍ତି। ଏହି ଟଙ୍କା ଅଭିନୟ କରିବା ଉପକରଣ, ଭଲ ଗପ କହୁଥିବା ପିଲାଙ୍କୁ ପୁରସ୍କାର, ଗୋଷ୍ଠୀରୁ ଆହୁତ କାହାଣୀକାରକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏଇ ଯେଉଁ 1000 ଟଙ୍କାକୁ ଏଇଭଳି ପ୍ରଦାନ କରାଯିବ। ଏଥିପାଇଁ ବିଲ୍ ଭାଉଚର କିପରି କରିବେ ଏବଂ କେଉଁ ହେଡ଼୍ରେ ଖର୍ଚ୍ଚ କରିବେ ତା ଦେଖନ୍ତୁ। ଏହି ଖର୍ଚ୍ଚର ବିବରଣୀ ଦିଆଯାଇଛି। ଗପ କହୁଥିବା ବ୍ୟକ୍ତି ଦୁଇ ଜଣ ଆସିବେ, ଯେଉଁ ଦୁଇ ଜଣ କି ଜଣକା 150 ଟଙ୍କା ଲେଖାଏଁ ନେବେ, ଦୁଇ ଜଣକୁ 300 ଟଙ୍କା ନେବେ ଗୋଟେ ବର୍ଷ ପାଇଁ। ତା ପାଇଁ ଯେଉଁ ଗପ କହିଲା ବେଳେ ଆମେ ଯଦି ମୁଖା, ଖେଳନା, ମଡେଲ, ଚିତ୍ର, ପରିପାଟୀ ଉପକରଣ କ୍ରୟ କରିବା, ତାହା ଟିକେ ଆଟ୍ରାକ୍ଟିଭ ହେବ, ପିଲାଙ୍କୁ ଭଲ ଲାଗିବ। ତେଣୁ ଏଇ ଯେଉଁ ମୁଖା, ଖେଳନା, ମଡେଲ, ଚିତ୍ର, ପରିପାଟୀ ଉପକରଣ ସବୁ କ୍ରୟ କରିବା ପାଇଁ ଆପଣ 300 ଟଙ୍କା ଖର୍ଚ୍ଚ କରିବେ ଏବଂ ପିଲାଙ୍କୁ ପୁରସ୍କାର ଦେବା ପାଇଁ 200 ଟଙ୍କା। ଯେଉଁ ପିଲା ଭଲ ଗପ କହିଲା ଏବଂ ଭଲ ଶୁଣୁଛି, ଭଲ ଗପ କହୁଛି, ତାକୁ ପୁରସ୍କାର ଦେବେ 200 ଟଙ୍କା। ଯଦି ଆପଣ ସେଥିପାଇଁ କ'ଣ କରିବେ, ଚକୋଲେଟ୍, ଡକୁମେଣ୍ଟ ଏଇଭଳି ସବୁ କରିବେ, ତା ପାଇଁ 200 ଟଙ୍କା ପିଲାମାନଙ୍କ ପାଇଁ। ତେଣୁ ହେଇଗଲା ମୋଟରେ 300 300 600, 200 800, 200 1000। 1000 ଟଙ୍କାରେ ଏଇଭଳି ଆପଣ ବିଲ୍ ଭାଉଚର ଏଇ ହେଡ଼୍ରେ ଖର୍ଚ୍ଚ କରିବେ। ତେଣୁ କାହାଣୀକାରକୁ ଆମେ ଚୟନ କରିବା। ଏଇ ଦେଖନ୍ତୁ, ଲେଖିଦେଇଛି ଏଇଠି, ସ୍ଥାନୀୟ ଅଞ୍ଚଳରୁ ଗଳ୍ପ କହୁଥିବା ଲୋକ ଚୟନ କରି ତାଙ୍କୁ କ'ଣ କରିବେ? ନିମନ୍ତ୍ରଣ କରିବେ। ଅବସର ସିଏ କିଏ ହେଇଥିବେ? ଅବସରପ୍ରାପ୍ତ ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଶିଶୁ ଗଳ୍ପ ଲେଖକ ହୁଅନ୍ତୁ, ଏହାକୁ ଅନ୍ତର୍ଭୁକ୍ତ କରିବେ। ଗପର ପ୍ରକାର ରହିବ। ଗପ ଗୁଡ଼ିକ ଶିଶୁ ମନକୁ ଛୁଉଁଥିବା ଦରକାର, ଯେପରି ତାଙ୍କୁ ଆନନ୍ଦ ଦେବ। ସ୍ଥାନୀୟ ଭାଷାର ଗପ ହେଇଥିଲେ ଭଲ। ପାରମ୍ପରିକ ଗଳ୍ପ ଏବଂ ସବୁଠୁ ବଡ଼ କଥା ହେଉଛି କୁସଂସ୍କାର ଆଧାରିତ ହେବା ଦରକାର। ଆମେ ଯେମିତି କୁସଂସ୍କାର ଯେଉଁ ସବୁ ଆମ ସମାଜରେ ଅଛି, ତାକୁ କେମିତି ଦୂରେଇବା, ତାହାରି ଉପରେ ଏହା ଆଧାରିତ ହେବା ଦରକାର। ତାପରେ ପିଲାଙ୍କୁ ଗପ କହିବା ପାଇଁ ସୁଯୋଗ ଦେବା ଏବଂ ପ୍ରଥମରୁ ପଞ୍ଚମ ପିଲାଙ୍କୁ ସାମିଲ କରି ତାଙ୍କୁ ପୁରସ୍କାର ଦେବା। ତାପରେ ହେଉଛି ଦେଖନ୍ତୁ ଘ, ଗୋଷ୍ଠୀକୁ ସମ୍ପୃକ୍ତି କରାଇବା। ୟା ଦେହରେ ଗୋଷ୍ଠୀକୁ ସମ୍ପୃକ୍ତି କରାଇବା ଏବଂ ବିଭିନ୍ନ ପୋଷାକରେ ଅଭିନୟ କରିବା। ପୋଷାକ ମଧ୍ୟ ଯଦି ଚାହିଁବେ ଆପଣ ବଦଳାଇ ପାରିବେ, ଆଣିପାରିବେ ମାଗିକି ସେମାନଙ୍କୁ ଏବଂ କଣ୍ଢେଇ ନାଟକ ମାଧ୍ୟମରେ ପ୍ରକାଶିତ କରିବା। ତାପରେ ପଞ୍ଚମ ଦେଖନ୍ତୁ ଉହରେ, ପରବର୍ତ୍ତୀ ସମୟରେ ପିଲାଙ୍କୁ କହିବାକୁ ସୁଯୋଗ, ଶେଷରେ ପିଲାଙ୍କୁ କହିବାକୁ ସୁଯୋଗ ଦେବା ଏବଂ ସେମାନେ ଗଳ୍ପ କହିବେ, କଥାବାର୍ତ୍ତା ହେବେ ଏବଂ ଶନିବାର ମଧ୍ୟାହ୍ନ ଭୋଜନ ପରେ ଏହି କାର୍ଯ୍ୟକ୍ରମ ହେବ।
ଶନିବାରର ମଧ୍ୟାହ୍ନ ଭୋଜନ ପରେ ଏହି କାର୍ଯ୍ୟକ୍ରମ ହେବ। ଆପଣ ପିଲାମାନଙ୍କର ଶ୍ରବଣ ଦକ୍ଷତା ଠାରୁ, ଶବ୍ଦକୋଷ ଠାରୁ ବିଭିନ୍ନ କଥନ ଦକ୍ଷତାର ବୃଦ୍ଧି ହେବ। ତେଣୁ ଆପଣ FLN କହୁଛି, ଫାଉଣ୍ଡେସନ ଲିଟରେସି ନ୍ୟୁମରେସି, ଯେଉଁଟା ମୌଳିକ ସାକ୍ଷରତା ଆଉ ସଂଖ୍ୟାଜ୍ଞାନ, ଏହା ମୁଁ କହୁଛି। ତେଣୁ ଏଇଭଳି କଲେ ଆମର BLE ଭାଉଚରଟି କରିପାରିବା। ବହୁତ ବହୁତ ଧନ୍ୟବାଦ। ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିଦେବାକୁ ଅନୁରୋଧ। ଏହା ଆପଣଙ୍କର ଫ୍ରେଣ୍ଡ ରିଲେଟିଭକୁ ସେୟାର କରିବାକୁ ଭୁଲିବା ନାହିଁ। ଜୟ ଜଗନ୍ନାଥ।